ନିରୁଦ୍ଦିଷ୍ଟ ଯୁବକ ଉଦ୍ଧାର। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମିଳିତ ଉଦ୍ୟମ ଫଳରେ ନିଖୋଜ ହୋଇଥିବା ଜଣେ ଯୁବକଙ୍କୁ ତାର ପରିବାର ଲୋକେ ଫେରି ପାଇଛନ୍ତି। ଗତ ଶନିବାର ରାତିରେ ବାଲିଗୁଡ଼ା ନୂଆ ସାହିର ସଞ୍ଜୀବ କୁମାର ଲହରିଆ ଘରେ କାହାକୁ କିଛି ନ କହି କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି ପରେ ବି ସନ୍ଧାନ ମିଳିନଥିଲା। ପରିବାର ଲୋକେ ବାଧ୍ୟ ହୋଇ ବାଲିଗୁଡ଼ା ଥାନାରେ ଏତଲା ଦେଇଥିଲେ। ବାଲିଗୁଡ଼ା ଥାନା ପୋଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ବାଲିଗୁଡ଼ାର ସାମ୍ବାଦିକ ପ୍ରମୋଦ ଦଣ୍ଡସେନା ନିଜ ଫେସବୁକ୍ ଆକାଉଣ୍ଟରେ ନିଖୋଜ ବିଷୟରେ ଲେଖି ଜନସାଧାରଣଙ୍କୁ ସୂଚନା ଦେବା ପାଇଁ ଅନୁରୋଧ କରିଥିଲେ। ସାମାଜିକ ଗଣମାଧ୍ୟମରେ ନିଖୋଜ ବିଷୟରେ ଜାଣି ସାରଙ୍ଗଡ଼ ବନେଗା ଗ୍ରାମବାସୀ ଖବର ଦେବା ସହିତ ସଞ୍ଜୀବକୁ ଜଗି ରହିଥିଲେ। ବାଲିଗୁଡ଼ା ଗଣମାଧ୍ୟମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା ଓ ଅଶ୍ମିନ କୁମାର ପାତ୍ର ସାରଙ୍ଗଡ଼ ଥାନା ଅଧିକାରୀ ଅନିତା କିଡଙ୍କୁ ଭେଟି ପୋଲିସ ସହାୟତାରେ ସଞ୍ଜୀବକୁ ଉଦ୍ଧାର କରିଥିଲେ। କନେଷ୍ଟବଳ ଉତ୍ତମ ପ୍ରଧାନ ଓ ଉତ୍ତମ ଦିଗାଲ ମାନସିକ ଭାରସାମ୍ୟ ହରାଇଥିବା ସଞ୍ଜୀବକୁ ବୁଝାସୁଝା କରିବା ସହ ଖାଦ୍ୟ ଖାଇବାକୁ ଦେଇଥିଲେ। ପୋଲିସ ଓ ମିଡିଆଙ୍କ ହେତୁ ସଞ୍ଜୀବକୁ ଜୀବନ୍ତ ଫେରି ପାଇଥିବା କହିଛନ୍ତି ସଞ୍ଜୀବଙ୍କ ବଡ଼ ଭାଇ ଦିଲ୍ଲୀପ ଲହରିଆ। ମିଡିଆ ଓ ପୋଲିସକୁ ପରିବାର ଲୋକେ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦାଫାଶ।